ତୁ କିଏ ଏବେ? ଆଗ ଷ୍ଟାର୍ଟିଂଟା ଆପଣ ଦେଖିବେ କାହାର ଖରାପ ଆଉ କିଏ ମୋ ହାତକୁ ଟାଣିଥିଲା, ଆଉ ଆଗ କ୍ରାଇମ୍ କିଏ କରିଛି, ଆଗ ଆଇନକୁ ଉଲ୍ଲଙ୍ଘନ କରିକି ହାତଟାକୁ କିଏ ରଖିଛି ଏବଂ ମାରିଛି କିଏ। ଯଦି ମୋ 12 ବର୍ଷର ତପସ୍ୟା ଯଦି ଶୁଖୁଆ ପୋଡ଼ାରେ ଯିବ ଆଜ୍ଞା, ମୁଁ କାହାକୁ କହିବି? ଆଜି ଲୋକଙ୍କ ନିନ୍ଦା ଶୁଣି, ଅପନିନ୍ଦା ଶୁଣି ଯଦି ମୁଁ ଗୋଟେ ଆସିଛି ଲୋକଲୋଚନରେ, ମୁଁ ଲୋକଙ୍କ ପାଇଁ ଆଜ୍ଞା ଆସିଛି। ଯଦି ବି ତାପରେ ଯାହା ହେଲା ପରେ ଥାନାରେ ସମାଧାନ ପାଇଁ କହିଲେ, ସେଠି ବି ବାଡ଼ିଆ ପିଟା ହେଲା। ତାଙ୍କ ତରଫରୁ ସେ ଆଇନକୁ ଉଲ୍ଲଙ୍ଘନ କରି ମୋତେ ବାଡ଼େଇଲେ, ମୋତେ ତାଙ୍କ ତରଫରୁ ହାତ ଉଠାଟା ହେଲା, ତାପରେ ମୋ ତରଫରୁ ହେଇଛି।
ସେ ବ୍ୟକ୍ତି ଜଣ କିଏ, ତାଙ୍କ ନାଁ କ'ଣ, ପ୍ରକୃତ ପରିଚୟ କ'ଣ?
ତାଙ୍କର ନାଁ ହେଉଛି ମୋନା ମଲ୍ଲିକ। କହୁଛନ୍ତି ସେ ହ୍ୟୁମାନ୍ ରାଇଟ୍ସରେ ଅଛନ୍ତି। ବଟ୍ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି କି ହ୍ୟୁମାନ୍ ରାଇଟ୍ସରେ ଗୋଟେ କାମ କି? ଆମେ ବି ହ୍ୟୁମାନ୍ ରାଇଟ୍ସରୁ କାଉନସିଲିଂ ଶିଖିଛୁ ଏବଂ ଏବେ ମୋ ନିଜର ଟାଇଅପ୍ କରିଛି ହ୍ୟୁମାନ୍ ରାଇଟ୍ସ ସହିତ ଜନମାନ୍ୟତାକୁ। ଯେମିତିକି ଦିଲ୍ଲୀରୁ ମୋର ରେଜିଷ୍ଟ୍ରେସନ୍, କୋଲକାତାରୁ ମୋର ରେଜିଷ୍ଟର୍ଡ଼ ହେଇଛି। ସେକ୍ସନ୍ 8 NGO, ଯିଏ ଜାଣିବା ଲୋକ ଜାଣିବେ, ମୂର୍ଖ ଲୋକ ଜାଣିବେନି। ଯେମିତି ଇଏ ଗୋଟେ ଗଜ କଥା କହୁଛି କି ଆପଣଙ୍କର ରେଜିଷ୍ଟର୍ଡ଼ NGO register ହେଇନି। ମୋର କୋଲକାତା ବ୍ରାଞ୍ଚ ଯିଏ କହୁଛି କି କୋଲକାତାରୁ ମୋ ପରିଚୟ, କୋଲକାତାରୁ ଆଜ୍ଞା ମୋ NGOର ପରିଚୟ, ମୋ ପରିଚୟ ଓଡ଼ିଶାରେ, ମୁଁ ଓଡ଼ିଆ ଝିଅ। ତ ଏଠି ଏମିତି ଯେମିତି କରୁଛନ୍ତି ଆଜ୍ଞା, ତାଙ୍କର କ'ଣ ଷଡ଼ଯନ୍ତ୍ର ଅଛି ନା ମୋର ପର୍ସନାଲି କ'ଣ ଶତ୍ରୁତା, ମୁଁ ଜାଣିନାହିଁ। ପଚାରିଲା ପରେ ବି ସେ ହାମଲା କଲେ, ଦୁଇ ଜଣଙ୍କର ଯୁକ୍ତିତର ହେଲା, ଯାହା ବି ହେଲା, ମୁଁ ଥାନାର ଦ୍ୱାରସ୍ଥ ହେଲି। ଥାନାର ଦ୍ୱାରସ୍ଥ ହେଲା ପରେ ସେ ସେଇଠି ତାଙ୍କର ରିଏଲାଇଜ୍ କଲେ କି ମୁଁ ଭିଡ଼ିଓ ଛାଡ଼ିବି ନାହିଁ ଏବଂ ମୁଁ ସବୁ ଡିଲିଟ୍ ମାରିବି। ଗୋଟେ ଅଣ୍ଡରଟେକିଂ ଲେଖା ହେଲା, ଆପଣଙ୍କୁ ବି ସେ ଅଣ୍ଡରଟେକିଂ ମୁଁ ଆପଣଙ୍କୁ ଦେଖାଇ ପାରିବି। ଅଣ୍ଡରଟେକିଂ ଲେଖିଲା ପରେ ଆଜ୍ଞା, ତା ପରବର୍ତ୍ତୀ କ'ଣ ହେଇଛି, ଅଣ୍ଡରଟେକିଂ ପରଦିନ ବାଇଟ୍ ତାଙ୍କର କାଉଣ୍ଟର ବାଇଟ୍ ରଖିଛନ୍ତି କି ମୁଁ ନା କିଛି ଭୁଲ ମାଗିଛି ନା ମୁଁ କହିଛି ଡିଲିଟ୍ କରିବାକୁ। ସେଟା ଆପଣ ଥାନାକୁ ଚାଲନ୍ତୁ, ଥାନାକୁ ଇଏ ହେବ। ଯେତେବେଳେ ସେ ଯାଇକି ମୋର କିଛି ରେକର୍ଡ଼ିଂ, ମାନେ ଗୋଟେ କେଉଁ ବ୍ୟକ୍ତିତ୍ୱ କି କେଉଁ ଝିଅର ରେକର୍ଡ଼ିଂ ଶୁଣାଉଛନ୍ତି ମିଡ଼ିଆରେ। ମୁଁ ଗୋଟେ କେସ୍ କାଉନସେଲିଂ ପାଇଁ ଯାଇଥିଲି, ଯେମିତି ଆପଣ ଦେଖିଥିବେ ସବୁ ମିଡ଼ିଆରେ ମୋ କେସ୍ର କାହାଣୀ ବାଜେ। ମୁଁ ଗଲାବେଳକୁ ସେ ମୋ ନାଁରେ ତାଙ୍କ ମତ ରଖୁଛନ୍ତି, ମୁଁ ଗୋଟେ ଫ୍ରଡ଼୍ ଲେଡ଼ି, ମୁଁ ଲୋକଙ୍କୁ ଠକୁଛି, ମୁଁ ଲୋକମାନଙ୍କୁ ହାରାସମେଣ୍ଟ କରୁଛି। ଠିକ୍ ଅଛି, ମୁଁ ଯଦି ଲୋକମାନଙ୍କୁ ହାରାସମେଣ୍ଟ କରୁଛି, ଆପଣମାନେ ସୋସିଆଲ ମିଡ଼ିଆରେ ସବୁ ଦେଖୁଛନ୍ତି, ସେମାନେ ଆସିନାହାନ୍ତି ତୁ କିଏ ମୋ ନାଁରେ କହିବା ପାଇଁ। ଗୋଟେ ଜଣକୁ ବାନ୍ଧିକି ସେ ଯଦି ବି ତା'ର କିଛି ଅସୁବିଧା ହେଲା, ଯଦି ସେ ପୀଡ଼ିତା ଆସିଥିଲେ ମୁଁ ତାଙ୍କୁ ସାହାଯ୍ୟ କରିପାରିନାହିଁ କିଛି ବ୍ୟସ୍ତତା ପାଇଁ, ସେ ଆଉ ଥରେ ବି ମୋତେ ଫୋନ୍ କରିପାରିଥାନ୍ତେ। ସେ ତୁମ ପାଖକୁ କେମିତି ପହଞ୍ଚିଲେ ଆଉ ସିଏ କେମିତି ଜାଣିଲେ କି ତୁମେ ମୋର ସବୁ ଭାଇରାଲ୍ କରୁଛ? ଏଇଟା ବି ତଦାରଖ ହେବା ଦରକାର ନା। ତ ଏଠି ବି ସେଠି ସେ IICଙ୍କ କଥା ମାନିଲେ ନାହିଁ, ଇନଫୋସିଟି କଥା ମାନିଲେ ନାହିଁ। ତାପରେ ଯେଉଁ ମୁଁ ପଚାରିଛି, ସେଠି ଆଗ ଆଡ଼ୁ ତାଙ୍କ ହାମଲା କରିକି ମୋ ଶାଢ଼ୀକୁ ଖୋଲିକି ମୋତେ ଉଲଗ୍ନ ଅବସ୍ଥା କରିଛନ୍ତି। ଯେତେବେଳେ ମୋ ହାତଟା ଆଗ ସିଏ ଆଜ୍ଞା ଧରିଛନ୍ତି। କାଲିର ଘଟଣା ଆପଣ ସମସ୍ତେ ଦେଖନ୍ତୁ। ଯେତେବେଳେ ସେ ମୋ ଷ୍ଟାଫ୍କୁ ଆସିକି ଉତ୍ତେଜନା ଦେଖେଇଲେ, ମୋ ଷ୍ଟାଫ୍କୁ ହ୍ୟାମ୍ପର କରିବାକୁ ଜାଣିଲେ, ମୁଁ କହିଲି ମୋ ଷ୍ଟାଫ୍କୁ କିଛି କରିବନି, ଯାହା କରିବ ମୋ ସହିତ କଥାବାର୍ତ୍ତା। ମୋ ସହିତ କଥାବାର୍ତ୍ତା ହେବାକୁ ଗଲେ ତତେ ବାଡ଼େଇବି ବାଡ଼େଇବି, ସେ ତାଙ୍କ ଆଙ୍ଗ୍ରିନେସଟା ଆଗ ଦେଖେଇଛନ୍ତି। ତାପରେ ଯେତେବେଳେ କରିଛନ୍ତି, ମୋ ହାତଟାକୁ ଆଗ ଧରି ଦେଇଛନ୍ତି। ତ ଦେଖନ୍ତୁ, ବ୍ୟାଡ୍ ମେସେଜ୍ ସିଏ ଆଗ କ୍ରିଏଟ୍ କରିଛନ୍ତି। ମୁଁ ବୁଝେଇବାର ମୋ ବାର୍ତ୍ତା ଥିଲା। ଇଭେନ୍ ମୋର ଇନଷ୍ଟାଗ୍ରାମ ଲାଇଭ୍ରେ ଦେଖିବେ, ମୁଁ ଷ୍ଟାର୍ଟିଂରୁ ତମେ କହିକି କଥା ହେଇଛି, ତୁ କରିନଥିଲି। ତାଙ୍କ ତୁଟା ବାହାରିଲା ପରେ ମୋ ତୁ ବାହାରିଲା।
ସେଠି ମୋହନ ମାଝୀଙ୍କୁ ବାରମ୍ବାର କାହିଁକି ଟଣା ହଉଥିଲା, କିଏ କହୁଥିଲା?
ହଁ, କହିବି ନିଶ୍ଚୟ। ମୋହନ ମାଝୀକୁ ଏଥିପାଇଁ, ଯେତେବେଳେ ସେ କହିଲେ କି ତମାଣ୍ଡୋ ଯାଅ, ଯେହେତୁ ତମାଣ୍ଡୋ IICଙ୍କ ଉପରେ ମୁଁ କାର୍ଯ୍ୟାନୁଷ୍ଠାନ କରିଥିଲି, ସେ ଗୋଟେ କେସ୍ ମ୍ୟାଟରରେ ମୋତେ ସଠିକ୍ ମୋ ସହିତ ଠିକ୍ ଭାବରେ ବ୍ୟବହାର କରିନଥିଲେ। ଆମ ଭିତରେ ଏବେ ଠିକ୍ଠାକ୍ ହେଇଯାଇଛି। ଯେହେତୁ ଘର ପାଖର ଥାନା, ପ୍ରତ୍ୟେକଟି ସବୁ କେସ୍ ସମାନ ନଥାଏ କି ପ୍ରତ୍ୟେକଟି ଅଫିସରଙ୍କ ମାଇଣ୍ଡ ସବୁବେଳେ ସମାନ ନଥାଏ। ଆମେ ମିଡ଼ିଆରେ ଦେଇଥିଲୁ, ଆମ ବାର୍ତ୍ତାଟା ରଖିଥିଲୁ କି ତମାଣ୍ଡୋ IIC ଆମକୁ ଭଲ ବ୍ୟବହାର ଦେଖେଇ ନଥିଲେ। ତାପରେ ମୋହନ ମାଝୀଙ୍କ କଥା ଏଥିପାଇଁ ଉଠିଲା, ସେ ଯେହେତୁ ତମାଣ୍ଡୋ IICଙ୍କ କଥା ଉଠେଇଲେ, ମୁଁ କହିଲି ମୋହନ ମାଝୀ କହିଛନ୍ତି ଏବେ ପ୍ରତ୍ୟେକଟି ମହିଳା ହୁଅନ୍ତୁ କି ଯୁବପିଢ଼ି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପ୍ରତ୍ୟେକଟି ଥାନାରେ FIR ରୁଜୁ କରିପାରିବେ। ସେଇଥିପାଇଁ ମୁଁ ମୋହନ ମାଝୀ, ଶ୍ରୀଯୁକ୍ତ ମୋହନ ମାଝୀଙ୍କ ନାମଟା ଉଠେଇଲି। ସେ ମୋହନ ମାଝୀକୁ କଥା କହିଲେ କି କାହା କଥା ଶୁଣିବାର ନାହିଁ, ମୁଁ ଯିବି ତମାଣ୍ଡୋ ଥାନା। ଯାଅ ତୁମେ ତମାଣ୍ଡୋ ଥାନା। ଗୋଟେ ଗୋଟେ ଦିନ ଆଗ୍ରେସିଭ୍ ହେଇଯାଏ, କଳହ ହେଇଯାଏ, ତା ମାନେ ନୁହଁ କି ଥାନାବାଲା ଆମର ଶତ୍ରୁ କି ଥାନା ପ୍ରଶାସନ, ପୋଲିସ ପ୍ରଶାସନ ଆମର ଶତ୍ରୁ କି ଅଫିସର ଅଧିକାରୀମାନେ ତ ଆମ ଶତ୍ରୁ। ସେ ଯେମିତି ଲେଖୁଛନ୍ତି, ଏବେ ଗଣମାଧ୍ୟମରେ ଦେଇଥିଲେ ଗୋଟେ କି ଇଏ କ'ଣ ଥାନାବାଲାଙ୍କର ମୁଣ୍ଡି। ତମେ ତ ମୁଣ୍ଡି ଭଳିଆ କଥାବାର୍ତ୍ତା କରୁଛ, ଆମେ ତ ଗୋଟେ ସାଧାରଣ ଜନତା ହିସାବରେ ତୋତେ ପଚାରୁଥିଲି। ମୋ ନାଁକୁ ଆଜ୍ଞା ଦେଖନ୍ତୁ, ମୁଁ କାମ କରୁଛି, ଆପଣ ମୋ ନାଁକୁ ଉସ୍କେଇକି ଟ୍ରଲରମାନଙ୍କୁ ଉସ୍କେଇବାର ନାଟର ଗୋବର୍ଦ୍ଧନ ଏଇ। ତ ଏଠି ଦେଖନ୍ତୁ, ମୁଁ ଏତେ କାମ କରିକି, ଏତେ ପରିଶ୍ରମ କରିକି, ଯେତେବେଳେ ଜନମାନ୍ୟତା ଏତେ ଉପରକୁ ଯାଉଛି, ଲୋକମାନେ ଆସୁଛନ୍ତି, ରେସ୍ପନ୍ସ ହେଉଛି ତାଙ୍କୁ, ସେଠି ଯାଇକି ଗଣମାଧ୍ୟମରେ ତୁମ ବାଇଟ୍ ରଖୁଛ କି ମୁଁ ଗୋଟେ ଫ୍ରଡ଼୍, ମୋ ପୁଅର ଫଟୋ ଭାଇରାଲ, ସବୁ ଫଟୋ ଭାଇରାଲ, ଏଇଗୁଡ଼ା କେତେ ଦୂର ଠିକ୍ ଆଜ୍ଞା?